ଆଜି ଉଦୟମାନ ପକ୍ଷରୁ ମାଟି ମାର ଦ୍ୱୟ ମହାନ ବୀର ସନ୍ତାନ, ଫ୍ରିଡମ୍ ଫାଇଟର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 126ତମ ଜୟନ୍ତୀ ଓ ବୀର ସୁରେନ୍ଦ୍ର ସାଏଙ୍କ 214ତମ ଜୟନ୍ତୀ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ପ୍ରଥମେ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ଅତିଥିମାନେ ମାଲ୍ୟାର୍ପଣ ପୂର୍ବକ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏଥିରେ ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର କେଦାରନାଥ ଦାଗ, ଶିକ୍ଷା ନିରୀକ୍ଷକ ରାମଚନ୍ଦ୍ର ଶୁକ୍ଳ, ଆଇନଜୀବୀ ଦେବରାଜ ବେହେରା ପ୍ରମୁଖ ଯୋଗଦେଇ ମହାନ ବରପୁତ୍ର ଦ୍ୱୟଙ୍କ ସଂଗ୍ରାମୀ ଜୀବନ ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ଅବିନାଶ ଜେନା, ଉପଦେଷ୍ଟା ଆକାଶ କୁମାର ସାହୁ ଆଲୋଚନାରେ ଅଂଶଗ୍ରହଣ କରିବା ବେଳେ ଯୁଗ୍ମ ସମ୍ପାଦକ ଚନ୍ଦନ କୁମାର ପଣ୍ଡା, କୋଷାଧ୍ୟକ୍ଷ ମଦନ ମୋହନ ପରମାଣିକ, ସ୍ୱେଚ୍ଛାସେବୀ ସୁଶାନ୍ତ କୁମାର ଜେନା ପ୍ରମୁଖ ସୁଚାରୁ ରୂପେ ପରିଚାଳନା କରିଥିଲେ। ସେହିପରି ଉଦୀୟମାନ କଳା ପରିଷଦରେ ଛାତ୍ରଛାତ୍ରୀମାନେ ମହାନ ଯୋଦ୍ଧା ବୀର ସଂଗ୍ରାମୀଙ୍କୁ ଫୁଲ, ଚନ୍ଦନ ଓ ବନ୍ଦେ ମାତରଂ ନୃତ୍ୟଗୀତ ମାଧ୍ୟମରେ ବନ୍ଦାପନା କରି ବନ୍ଦେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାକୁ ନୃତ୍ୟଗୁରୁ ପାବନ ସାହୁଙ୍କ ନିର୍ଦ୍ଦେଶନା ଦେଇଥିଲେ।
ମାତୃକାର ଦେଶ ପାଇଁ ଦେଶଭକ୍ତ ହୁଏ। ଏଇ ଯେଉଁ ସମାଜ ଥିଲା, ଏଇ ଥିଲା, ତାଙ୍କର ବାର୍ତ୍ତା ଥିଲା, ତାକୁ ଦେଶବାସୀ ଯୁବ ସମାଜ ଗ୍ରହଣ।
ଆଜି ପବିତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 126ତମ ଜନ୍ମ ଜୟନ୍ତୀ ତଥା ଜଣେ ବୀରପୁତ୍ର ବୀର ସୁରେନ୍ଦ୍ର ସାହେଙ୍କ 214ତମ ଜନ୍ମ ଜୟନ୍ତୀ ଅବସରରେ ଏ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରିବାରମାନେ ଆଜି ସେ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ଶ୍ରଦ୍ଧାସୁମନ ଅର୍ପଣ କରିସାରିଛନ୍ତି। ସେ ଫ୍ରିଡ଼ମ୍ ଫାଇଟର ଯେ ଆଜାଦ ହିନ୍ଦ ଫୌଜ ମାଧ୍ୟମରେ ଯୁବ ସମାଜକୁ ଏକ ବାର୍ତ୍ତା ଦେଉଥିଲେ, ଆହ୍ୱାନ ଦେଉଥିଲେ ଯେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ସେହି ପରିପ୍ରେକ୍ଷୀରେ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର କେଦାରନାଥ ଦାସ ମହୋଦୟ। ଆମେ ଟିକେ ତାଙ୍କଠାରୁ ବୁଝିବା ଯେ ଆଜିର ଦିନକୁ ଯେ ଯୁବ ସମାଜ ପାଇଁ ତାଙ୍କର ବାର୍ତ୍ତା କ'ଣ ରହିବ। ସାର୍, ଆପଣଙ୍କୁ ପ୍ରଣାମ ଜଣାଉଛୁ, ସ୍ୱାଗତ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ ଆମ ଉଦୀୟମାନ ପରିବାର ତରଫରୁ ଯେ ଆପଣ ଆଜି ନେତାଜୀଙ୍କ ସମ୍ପର୍କରେ ବାର୍ତ୍ତା କ'ଣ ରଖିବେ ଯୁବ ସମାଜ ପାଇଁ?
ଆଜି ନେତାଜୀଙ୍କର ଜନ୍ମ ଦିବସ ସାରା ଭାରତବର୍ଷରେ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ମୁଁ ତାଙ୍କର ଯୁବ ସମାଜ ପ୍ରତି ଯାହା ଆହ୍ୱାନ ଥିଲା, ସେ ସମ୍ପର୍କରେ ସମ୍ୟକ ଆଲୋଚନା କରୁଛି। ସେ କହିଥିଲେ ଯେ ସ୍ୱାଧୀନତାକୁ ଦିଆଯାଏ ନାହିଁ, ତାକୁ ନିଆଯାଏ। ତାର ଅର୍ଥ ହେଉଛି, ସେ କହିଥିଲେ, ଏଇ ନିର୍ଦ୍ଦିଷ୍ଟ ଗୋଟେ ବାକ୍ୟ କହିଥିଲେ ଯେ "Freedom is not given, but it is taken." ସେଇଭଳି ସେ ଅନେକ କଥା କହିଛନ୍ତି। ସେ କହିଛନ୍ତି, ଜୀବନ ସଂଘର୍ଷର, ଜୀବନରେ ଯଦି ସଂଘର୍ଷ ନଥାଏ, ତାହେଲେ ସେଥିରେ କିଛି ସଠିକ୍ ଭାବରେ ମଣିଷ ଜୀବନ ଅତିବାହିତ କରିପାରେ ନାହିଁ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ମନୁଷ୍ୟ ରିସ୍କ ନେବାର ଆବଶ୍ୟକତା ରହିଛି। ସେ ସମ୍ପର୍କରେ ମଧ୍ୟ ସେ ଆଲୋଚନା କରିଛନ୍ତି। ସେ ମଧ୍ୟ କହିଛନ୍ତି ଯେ the real history of history can't be changed by discussion. ଅର୍ଥାତ୍ ଆଲୋଚନା ମାଧ୍ୟମରେ କେବଳ କେବଳ ପ୍ରକୃତରେ ଆମେ ଇତିହାସକୁ ପରିବର୍ତ୍ତନ କରିପାରିବା ନାହିଁ। କେବଳ ଆମେ ଯଦି ସଂଘର୍ଷ କଲେ ବା ସଂଘର୍ଷ କଲେ ହିଁ କେବଳ ଆମେ ଇତିହାସକୁ ପରିବର୍ତ୍ତନ କରିପାରିବା। ଏଭଳି ସେ ଅନେକ କଥା କହିଛନ୍ତି, ଯାହା ବର୍ତ୍ତମାନର ଯୁବ ସମାଜ ପ୍ରତି ତାହା ପ୍ରୟୋଗ ନିଶ୍ଚିତ ଭାବରେ ଆମେ କରିପାରିବା।
ଧନ୍ୟବାଦ ସାର୍। ଆମ ଗହଣରେ ଅଛନ୍ତି ଅବସରପ୍ରାପ୍ତ ଶିକ୍ଷା ନିରୀକ୍ଷକ ତଥା ସର୍ବୋଦୟ ମଣ୍ଡଳୀର ସଭାପତି ତଥା ଆମ ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା।
ବଡ଼ଚଣାରୁ ମାନିନୀ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।